ଅଧାରେ ଆଣ୍ଠେଇଛି ମିନି ଷ୍ଟାଡିୟମ। ବିକାଶ ଅପେକ୍ଷାରେ କ୍ରୀଡ଼ା ଭିତ୍ତିଭୂମି। କେମିତି ବାହାରିବେ ନୂଆ ଖେଳାଳି? ନିରାଶ କ୍ରୀଡ଼ାପ୍ରେମୀ। ରାୟଗଡ଼ା ଜିଲ୍ଲାର ଗୁଣପୁର ନିର୍ବାଚନ ମଣ୍ଡଳୀ ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଛି ମିନି ଷ୍ଟାଡିୟମ। କ୍ରୀଡ଼ା ଭିତ୍ତିକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ବ୍ଲକରେ ମିନି ଷ୍ଟାଡିୟମ ନିର୍ମାଣ କରାଯାଇଛି। କିନ୍ତୁ କ୍ରୀଡ଼ା ବିଭାଗର ଆନ୍ତରିକତା ଓ ସହ ରାଜନୈତିକ ଇଚ୍ଛାଶକ୍ତି ଅଭାବ ଯୋଗୁଁ ସମସ୍ତ ବ୍ଲକର ମିନି ଷ୍ଟାଡିୟମ ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଛି। ଜିଲ୍ଲାରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ 2016-17ରେ ଆରମ୍ଭ ହୋଇଥିବା 11 ଗୋଟି ମିନି ଷ୍ଟାଡିୟମ ପ୍ରକଳ୍ପ ଅଧପନ୍ତରିଆ ଅବସ୍ଥାରେ। ଜିଲ୍ଲାର ପ୍ରତି ଷ୍ଟାଡିୟମ ପାଇଁ 20 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ କଲ୍ୟାଣସିଂହପୁର ବ୍ଲକକୁ ଛାଡ଼ିଦେଲେ ଅନ୍ୟ 10 ଗୋଟି ବ୍ଲକରେ ଖର୍ଚ୍ଚ ହୋଇଥିଲା 2 କୋଟି ଟଙ୍କା। କ୍ରୀଡ଼ା ବିଭାଗ ପକ୍ଷରୁ ପ୍ରତି ବ୍ଲକକୁ ଟଙ୍କା ପ୍ରଦାନକୁ 10 ବର୍ଷ ବିତିଯାଇଥିଲେ ବି କୌଣସି ଷ୍ଟାଡିୟମ ଏବେ ଯାଏ କାର୍ଯ୍ୟକ୍ଷମ ନ ହୋଇପାରିବା କ୍ରୀଡ଼ାପ୍ରେମୀଙ୍କୁ ନିରାଶ କରିଛି। ଅନ୍ୟପଟେ ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଥିବା ଷ୍ଟାଡିୟମରେ ସନ୍ଧ୍ୟାରେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡା ଜମୁଥିବା ଅଭିଯୋଗ ହୋଇଛି। ଗୋଟିଏ ପଟେ ମିନି ଷ୍ଟାଡିୟମ କାର୍ଯ୍ୟ ଶେଷ ହୋଇନଥିବା ବେଳେ ରାଜ୍ୟ ସରକାର ପ୍ରତି ବ୍ଲକରେ ବ୍ଲକସ୍ତରୀୟ ଅତ୍ୟାଧୁନିକ ଷ୍ଟାଡିୟମ ନିର୍ମାଣ ପାଇଁ ଜମି ଚିହ୍ନଟ ପ୍ରକ୍ରିୟା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତି ଷ୍ଟାଡିୟମ ପିଛା 14 କୋଟି 50 ଲକ୍ଷର ଅନୁଦାନରେ ବ୍ଲକସ୍ତରୀୟ ଷ୍ଟାଡିୟମ ନିର୍ମାଣ ହେବ। ଏହି ଷ୍ଟାଡିୟମରେ କ୍ରିକେଟ, ଫୁଟବଲ ପଡ଼ିଆ ସହିତ ଅନ୍ୟାନ୍ୟ କ୍ରୀଡ଼ା ପାଇଁ ଭିତ୍ତିଭୂମିର ବ୍ୟବସ୍ଥା ପାଇଁ ଲକ୍ଷ୍ୟ ରଖାଯାଇଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ମିନି ଷ୍ଟାଡିୟମ ବିକାଶ ଦିଗରେ ଆଖିଦୃଶିଆ ପଦକ୍ଷେପ ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଉନଥିବାରୁ କ୍ରୀଡ଼ାପ୍ରେମୀ ତଥା ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି।
ସରକାରଙ୍କ ତା ଉପରେ ଦୃଷ୍ଟି ପଡ଼ିଥାନ୍ତା ତଥା ସେ ମିନି ଷ୍ଟାଡିୟମର କଥା କୁହନ୍ତୁ କି ଆନୁଷଙ୍ଗିକ ଅନ୍ୟ ଯାହା କ୍ରୀଡ଼ା ଭିତ୍ତିଭୂମିର ବ୍ୟବସ୍ଥା ଯଦି ଭିତ୍ତିଭୂମିର ବ୍ୟବସ୍ଥା କରିପାରିଥାନ୍ତେ, ତ ନିହାତି ରୂପେ ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିଥାନ୍ତେ ତଥା କ୍ରୀଡ଼ାକୁ ଗୋଟେ କ୍ୟାରିୟର ହିସାବରେ ସେମାନେ ବିଭିନ୍ନ ଜିଲ୍ଲା ସ୍ତରରେ କୁହନ୍ତୁ କି ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ ମଧ୍ୟ ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇପାରିଥାନ୍ତେ।
ସେ ଜାଗାରେ ଗାଈ ମଇଁଷି ଚରିବା ପାଇଁ ହେଉଛି, ଆଉ କିଛି ମଦ୍ୟପମାନଙ୍କର ଆଡ୍ଡା ସାଜିଛି ସେଇଟା। ସେଥିପାଇଁ ଏ ଜିନିଷକୁ ଉଚିତ ଜାଗାରେ କରିଥିଲେ ଆଜି ଏ ଜିନିଷ ଉପକାରିତା ହେଇଥାନ୍ତା, କିଛି କ୍ରୀଡ଼ାବିତ ମଧ୍ୟ ଖେଳିବାକୁ ସୁବିଧା ପାଇପାରିଥାନ୍ତେ।
ସରକାରର ବିଭିନ୍ନ ଯୋଜନା ଅଛି, ମନରେଗା ଯୋଜନା ଭଳିଆ ଯୋଜନା ଅଛି, ଯେଉଁଟାକି ଖର୍ଚ୍ଚ କରିକି ଷ୍ଟାଡିୟମ ନିର୍ମାଣ ସମ୍ପୂର୍ଣ୍ଣ କରିପାରିବେ। କିନ୍ତୁ ଏ ଉପରେ କୌଣସି ଲୋକର ଦୃଷ୍ଟି ନାହିଁ, ଯଦ୍ୱାରା କି ପିଲାମାନେ ସେଇଟା ଖେଳିବାରୁ ବଞ୍ଚିତ ହେଉଛନ୍ତି। ଭଲ ପ୍ଲେୟର ପ୍ରତିଭାବାନ ଥିଲେ ମଧ୍ୟ ତାଙ୍କ ପାଇଁ ଭିତ୍ତିଭୂମି ନଥିବାରୁ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଖେଳାଳିଙ୍କୁ କେବେ ମିଳିବ କ୍ରୀଡ଼ା ଭିତ୍ତିଭୂମି? ବ୍ଲକସ୍ତରୀୟ ମିନି ଷ୍ଟାଡିୟମ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଗୋଟିଏ ସ୍ଥାନରେ 10 ଏକରରୁ ଉର୍ଦ୍ଧ୍ୱ ଜମି ମିଳିବା କଷ୍ଟକର ହୋଇପଡୁଛି। ଖୁବ୍ ଶୀଘ୍ର ସମସ୍ତ ବ୍ଲକରେ ଜମି ଚିହ୍ନଟ କରାଯାଇ କ୍ରୀଡ଼ା ବିଭାଗକୁ ଅବଗତ କରିବା ପରେ ଜିଲ୍ଲାରେ କ୍ରୀଡ଼ାର ବିକାଶ ହୋଇପାରିବ ବୋଲି ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି କହିଛନ୍ତି।
ଏବେ ଆମେ ଇଣ୍ଟେନ୍ସିଭଲି ଟିକେ ଏଫର୍ଟ କରିକିରି କୋଉଠି କୋଉଠି ଜମିନ ଖୋଜିକିରି 7ରୁ ମୋଷ୍ଟଲି 5-6 ଜାଗାରେ ଆମର ହେଇଯାଇଛି। ଯେମିତି ଗୁଣପୁରରେ ବି ସହରାଞ୍ଚଳରେ ଗୋଟେ ମିନି ଷ୍ଟାଡିୟମ ଅଛି, ତାକୁ ହିଁ ଲାଗିକିରି ଆଉ ଜମିନ କରିକି 10 ଏକର ଚିହ୍ନଟ କରାହଉଛି। ସେଟା ଆମେ ଖୁବ୍ ଶୀଘ୍ର ସ୍ପୋର୍ଟସ ଡିପାର୍ଟମେଣ୍ଟକୁ ଲେଖିବୁ ଓ ତାର ଆପ୍ରୁଭାଲ ଆସିଲା ପରେ ଏଠି ବିକାଶ ତାର ଆରମ୍ଭ ହେବ।
ପାଠପଢ଼ା ସହ ଖେଳ ଯୁବପିଢ଼ିଙ୍କ ଅଂଶବିଶେଷ ହୋଇଥିବା ବେଳେ ଷ୍ଟାଡିୟମ ବିକାଶ ଦିଗରେ ଉଦ୍ୟମ ଜରୁରୀ ହୋଇପଡ଼ିଛି। ଗୁଣପୁରରୁ ବିଜୟ କୁମାର ସୁନାମୁଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅନୁଷ୍କା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେଉଛି ସର୍ବଶ୍ରେଷ୍ଠ ଆବାସିକ ଯୁକ୍ତ ଦୁଇ ବିଜ୍ଞାନ ବିଦ୍ୟାଳୟ। ପ୍ରଥମ ଥର ପାଇଁ ଏସି ହଷ୍ଟେଲ ରୁମ୍କୁ ଏସି କ୍ଲାସରୁମ୍, ଉନ୍ନତ ମାନର ପାଠପଢା ସାଙ୍ଗକୁ ଯୋଗ class, spoken English class, computer lab, library, ଖେଳ ପଡିଆ ଆଉ କ୍ୟାଣ୍ଟିନରେ ଚାରିଥର ସୁଆଦିଆ ଖାଇବା ବି ରହିଛି। ଆଉ ଡେରି ନକରି ଆଡମିସନ ପାଇଁ ଅନୁଷ୍କା ଗ୍ରୁପ ସହ ଯୋଗାଯୋଗ କରନ୍ତୁ।